ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ
ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଭଜେ ବ୍ରଜୈକମଣ୍ଡନ ସମସ୍ତ ପାପ ଖଣ୍ଡନ, ଭଜେ ବ୍ରଜୈକମଣ୍ଡନ ସମସ୍ତ ପାପ ଖଣ୍ଡନ, ସ୍ୱଭକ୍ତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ।
ନାରାୟଣ ନାରାୟଣ
ହରି ହରି ହରି।
ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଶ୍ରୀମନ୍ନାରାୟଣ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ଓଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ନାରାୟଣ ନାରାୟଣ। ପିତାମହ ଭୀଷ୍ମ ପଡ଼ିଛନ୍ତି ଶରଶଯ୍ୟାରେ, ପାଣ୍ଡବ ପାଞ୍ଚ ଭାଇ ଠିଆ ହେଇଛନ୍ତି, ବହୁ ଦ୍ରୌପଦୀ ମା କୁନ୍ତି ସମସ୍ତେ ଠିଆ ହେଇଛନ୍ତି, ଭଗବାନ କୃଷ୍ଣ ଠିଆ ହେଇଛନ୍ତି। ଏଇଠି ଭଗବାନ କୃଷ୍ଣ ପିତାମହ ଭୀଷ୍ମଙ୍କୁ କହିଲେ, ହେ ଭୀଷ୍ମଦେବ, ଆପଣ ଅନେକ ଜ୍ଞାନୀ, ଅନେକ କଥା ଆପଣ ଜାଣିଛନ୍ତି, ଆପଣଙ୍କ ଜୀବନର ମଧୁର ମୁହୂର୍ତ୍ତ କେତେ କେତେ ମୁହୂର୍ତ୍ତ ଆପଣ ବିତେଇଛନ୍ତି। ସେ ଆପଣଙ୍କ ଜୀବନ ବିଷୟରେ କିଛି ଶିକ୍ଷା ଏ ପାଣ୍ଡବମାନଙ୍କୁ ଦିଅନ୍ତୁ ନା, ଏମାନଙ୍କୁ ଦିଅନ୍ତୁ କିଛି ଶିକ୍ଷା। ଆପଣ କହିଲେ ସିଏ ମାନିବେ, ଦିଅନ୍ତୁ ନା ଏମାନଙ୍କୁ କିଛି ଧର୍ମ ଉପଦେଶ, କିଛି ଶିକ୍ଷା ଦିଅନ୍ତୁ ନା। ପିତାମହ ଭୀଷ୍ମ ମନେ ମନେ ଭାବିଲେ, ବାରେ କହ୍ନେଇଆ ବା, ନିଜେ ସବୁ କିଛି ଜାଣି ଅନ୍ୟକୁ କେମିତି ସମ୍ମାନ ଦେଖେଇବାକୁ ପଡ଼େ ତମଠାରୁ ଶିଖିବା କଥା। ତମେ ତ ସବୁ ଜ୍ଞାନର ଉର୍ଦ୍ଧ୍ୱରେ, ତମେ ଚାହିଁଲେ କ'ଣ ପାଣ୍ଡବମାନଙ୍କୁ କହିପାରିବନି? ମୋ ମାଧ୍ୟମରେ କୁହା କରଉଛ କାହିଁକି? ଅନ୍ୟକୁ କେମିତି ସମ୍ମାନ ଦେଖେଇବାକୁ ପଡ଼େ ଏକଥା ଭଗବାନ ତମଠୁ ଶିଖିବାର ଅଛି। କୃଷ୍ଣ କହିଲେ, ନାଇଁ ନାଇଁ ପିତାମହ, ମୁଁ କହିଲେ ସେମାନେ ମାନିବେନି, କିନ୍ତୁ ଆପଣ କହିଲେ ସେମାନେ ମାନିବେ। ଆପଣ ତାଙ୍କୁ ଶିକ୍ଷା ଦିଅନ୍ତୁ ନା ପାଣ୍ଡବମାନଙ୍କୁ। ଯୁଧିଷ୍ଠିର, ଭୀମ, ଅର୍ଜୁନ ସବୁ ଠିଆ ହେଇଛନ୍ତି। ଭୀଷ୍ମ ଆରମ୍ଭ କଲେ ଶରଶଯ୍ୟାରେ ପଡ଼ି। ଯୋଉ ଶିକ୍ଷା ଭୀଷ୍ମ ଦେଇଥିଲେ ସେଦିନ ଶରଶଯ୍ୟାରେ, କଣ କହିଥିଲେ? କହିଲେ, ଦେଶ ଧର୍ମାନ ରାଜ ଧର୍ମାନ, ସବୁ ଧର୍ମ। ସଂସ୍କୃତ ଭାଗବତରେ ବେଦବ୍ୟାସ ଶ୍ଲୋକ ଲେଖିଛନ୍ତି ଆଜ୍ଞା, ଦେଶ ଧର୍ମାନ ରାଜ ଧର୍ମାନ। ତାପରେ କହିଲେ ସ୍ତ୍ରୀ ଧର୍ମାନ ଭାଗବତ ଧର୍ମାନ ସମାସ ବ୍ୟାସୟୋଗତା। ଭୀଷ୍ମ କହିଥିଲେ ଧର୍ମ, କହିଲେ ଶୁଣ, ଯଦି ତମ ଦେହରେ, ଶେଷ ମୁଖ୍ୟ ପ୍ରସଙ୍ଗ ଏତିକି କହିଲେ, ଯଦି କୋଉଠି ଦେଖିବ ଅନ୍ୟାୟ ହଉଥିବ, ଯଦି ତମ ଦେହରେ ବଳ ଥିବ ତାହେଲେ ଅନ୍ୟାୟର ପ୍ରତିରୋଧ କର। ଯଦି ଦେଖୁଛ ମୋ ଦେହରେ ବଳ ନାହିଁ, ମୁଁ ପାରିବିନି, ତାହେଲେ ସେ ସ୍ଥାନ ଛାଡ଼ିକି ଚାଲିଯାଅ। କିନ୍ତୁ ଠିଆ ହେଇ କେବେ ଅନ୍ୟାୟକୁ ଦେଖନି କି ବରଦାସ୍ତ କରନି। ଭୀଷ୍ମ ଏ କଥା ଯେତେବେଳେ କହିଲେ, ଦ୍ରୌପଦୀ ବୋହୂ ଠିଆ ହେଇଥିଲା, ଟିକେ ହସିଦେଲା। ଏ ବାପା ମା, ଏଇ ହସ ଟିକକ ପିତାମହ ଭୀଷ୍ମଙ୍କ ଆଖିରେ ପଡ଼ିଗଲା। ଶରଶଯ୍ୟାରେ ଶୋଇଥାନ୍ତି, ଟିକେ କୁରକୁରିକି ହସିଦେଲେ ଦ୍ରୌପଦୀ। ଭୀଷ୍ମ ଚାହିଁଲେ, ମା, ମୁଁ ଧର୍ମ ଉପଦେଶ ଦଉଛି, ତୁ ହସିଲୁ ମା, ମୋ କଥା ତୋର ପସନ୍ଦ ହେଲାନି, ହସିଦେଲୁ, କାହିଁକି ହସିଲୁ ମା? ଦ୍ରୌପଦୀ ଭାବିଲା, ଆରେ ମୋ ହସଟା ବୋଧେ ପିତାମହ ଦେଖିନେଲେ, ନାଇଁ, ହାତ ଯୋଡ଼ିଦେଲା, ନାଇଁ ପିତାମହ, ନାଇଁ ନାଇଁ, ମୁଁ ସେମିତି ଭାବି କିଛି ହସିନି, ଏମିତି ମନେ ପଡ଼ିଗଲା ଟିକେ ହସିଦେଲି। ନାଇଁ ନାଇଁ, ପିତାମହ ଭୀଷ୍ମ କହିଲେ, ନାଇଁ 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 ଦ୍ରୌପଦୀ ନାଇଁ, କୁଳୀନ ଘରର ବୋହୂ ଯୋଉମାନେ, କୁଳୀନ ଘରର ଝିଅ ଯୋଉମାନେ, ବିନା କାରଣରେ ସେମାନେ ହସନ୍ତି ନାହିଁ। କିଛି ତ କାରଣ ଥିବ, ତ ହସିବାର କାରଣ କିଛି ତ ଥିବ। କହନା ମା, କଣ ସେ କାରଣ? ଆଉ ଏ ଉତ୍କଣ୍ଠାକୁ ମୁଁ ସାଙ୍ଗରେ ନେଇ କେବେ ମରିପାରିବିନି ରେ ମା। କହନା କାହିଁକି ହସିଲୁ? ମୁଁ ତ ଧର୍ମ ଉପଦେଶ ଦଉଥିଲି, ତୁ ହଠାତ୍ ହସିଲୁ କାହିଁକି? କହନା ମା। ଦ୍ରୌପଦୀ କହିଲେ, ନାଇଁ ପିତାମହ, କିଛି ନାହିଁ ସେମିତି, ଆପଣ କିଛି ଭାବନ୍ତୁନି, ମୁଁ ଏମିତି ଟିକେ ହସିଦେଲି, କିଛି ନାଇଁ। ପିତାମହ କହିଲେ, ନାଇଁ ଦ୍ରୌପଦୀ, ନାଇଁ ରେ ମା, ତୁ ମୋ ବୋହୂ, ମୋ କୂଳର ବୋହୂ, ତୁ କହ କାହିଁକି ହସିଲୁ? ଏ ଉତ୍କଣ୍ଠା ନେଇ ମୁଁ ମରିବାକୁ ଚାହେଁନି, କହ ମା। ଦ୍ରୌପଦୀ ଏଇଠି କହିଲା, ଯଦି ସାହସ ଦେବେ ତାହେଲେ କହିବି ମୁଁ କାହିଁକି ହସିଲି। ଭୀଷ୍ମ କହିଲେ, କହ ମା, ମୁଁ ତତେ ଅଭୟ ଦଉଛି, କହ ମା କାହିଁକି ହସିଲୁ କହ। ଏଇଠି ଦ୍ରୌପଦୀ କହିଲା, ହେ ପିତାମହ, କୁରୁ ସଭା ମଧ୍ୟେ ତୁମେ, ପିତାମହ, କୁରୁ ସଭା ମଧ୍ୟେ ତୁମେ ଥିଲ ତ ସେଦିନ, ହେଉଥିଲା ପାଞ୍ଚାଳୀର ସେ ବସ୍ତ୍ର ହରଣ। ମନେ ପଡୁଛି ନା? ଲକ୍ଷେ ରାଜା ବସିଥିଲେ ସେ କୁରୁ ସଭାରେ, ଦୁର୍ଯ୍ୟୋଧନ ଆଦେଶିଲା ସାନ ଯେ ଦୁସାରେ। ଗୋବିନ୍ଦ ଗୋବିନ୍ଦ
ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମନେ ଅଛି ନା? କୁରୁ ସଭା ଭିତରେ ସେଦିନ ବିଚି ରାଜସଭାରେ ହେ ପିତାମହ ଆପଣ ବି ଥିଲେ ସେଥିରେ, ଆପଣ ବି ବସିଥିଲେ। ଆପଣ ଏବେ କଣ କହିଲେ? ଏବେ ଆପଣ ଟିକେ ପୂର୍ବରୁ କହୁଥିଲେ ନା, ଯଦି କୋଉଠି ଜାଗାରେ ଅନ୍ୟାୟ ହଉଥାଏ, ଯଦି ତମ ଦେହରେ ବଳ ଥିବ ତାହେଲେ ତମେ ପ୍ରତିରୋଧ କର ଅନ୍ୟାୟର। ଯଦି ବଳ ନାହିଁ, ପାରିବ ନାହିଁ ବୋଲି ଭାବୁଛ, ତାହେଲେ ସେ ସ୍ଥାନ ଛାଡ଼ିକି ଚାଲିଯାଅ। ହେ ପିତାମହ, ସେ ସଭାରେ ଆପଣ ବି ଥିଲେ ନା? ଦୁଶାସନ ଭିଡ଼ି ଭିଡ଼ି ଆଣିଲା ଯେ କାଳେ, ଡାକୁଥିଲି ରକ୍ଷା କର କେତେ ଯେ ବିକଳେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କେତେ ବିକଳରେ ମୁଁ କାନ୍ଦୁଥିଲି ସେଦିନ। ସେ ସଭାରେ ଆପଣ ମଧ୍ୟ ଥିଲେ ପିତାମହ। ଦ୍ରୌପଦୀ କହୁଛି, ମତେ କହିବାକୁ ଆପଣ ବାଧ୍ୟ କରୁଛନ୍ତି, ମୁଁ କହୁଛି ପିତାମହ, କିନ୍ତୁ ଆପଣ ସେଦିନ କଣ କଲେ? ଆପଣ ଏବେ କହୁଛନ୍ତି ଯଦି ଶକ୍ତି ଥିବ ତାହେଲେ ଅନ୍ୟାୟର ପ୍ରତିରୋଧ କର, ଯଦି ଶକ୍ତି ନାହିଁ ବୋଲି ଭାବୁଛ ତାହେଲେ ସେ ସ୍ଥାନ ଛାଡ଼ିକି ଚାଲିଯାଅ। କିନ୍ତୁ ପିତାମହ, ଆପଣ ତ ଦିଟା ଯାକ କାମ କିଛି କଲେନି। କଣ ଆପଣଙ୍କ ପାଖରେ ଶକ୍ତି ନଥିଲା ପ୍ରତିରୋଧ କରିବା ପାଇଁ? ଥିଲା, କିନ୍ତୁ ଆପଣ ପ୍ରତିରୋଧ କଲେନି। ଆପଣ ଯଦି ପ୍ରତିରୋଧ ନ କଲେ ଆପଣ ପଳେଇ ପାରିଥାନ୍ତେ ସେ ଜାଗା ଛାଡ଼ି, କିନ୍ତୁ ତା ବି କଲେନି, ଆପଣ ଜାଗା ଛାଡ଼ିକି ମଧ୍ୟ ଗଲେନି, ସେମିତି ବସି ରହିଲେ। କଣ ପାଇଁ ବସିଥିଲେ ଆପଣ? କୁଳବଧୂର ଉଲଗ୍ନ ରୂପକୁ ଦେଖିବ, ନାକରେ କାଠି ପୁରାଇ କେତେ ଯେ ହସିବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଏଇଆ ନା, କୁଳ ବଧୂ ଉଲଗ୍ନ ହବ, ତମେ ପିତାମହ ବସିକି ଦେଖିବ, ଏଇଟା ଏଇଆ। ଆଜି ଏଡ଼େ ବଡ଼ ବଡ଼ ବାକ୍ୟ ଆପଣ କହୁଛନ୍ତି, ଏତେ ଧର୍ମ ଉପଦେଶ ଆପଣ ଦଉଛନ୍ତି ମୋ ସ୍ୱାମୀମାନଙ୍କୁ, ଅନ୍ୟାୟ କରିବନି, ଅନ୍ୟାୟ ଯୋଉଠି ହଉଥିବ ସହିବନି। ଯଦି ସହିବାର ଯଦି ଦେହରେ ତାକତ ନଥିବ ତାହେଲେ ସେ ଜାଗା ଛାଡ଼ିକି ଚାଲିଯିବ। ଏତେ କଥା ଆପଣ ଏତେ ଧର୍ମ ଉପଦେଶ ଦଉଛନ୍ତି, ସେଦିନ କୋଉଠି ଥିଲା ଆପଣଙ୍କର ଧର୍ମ? କୋଉଠି ଉଡୁଥିଲା ସେଦିନ ଆପଣଙ୍କ ଧର୍ମର ପତାକା? କୋଉଠି ବାଜୁଥିଲା ସେଦିନ ଧର୍ମର ଡିଣ୍ଡିମ? ହେ ପିତାମହ! ଭୀଷ୍ମ ନୀରବରେ ଶୁଣୁଥାନ୍ତି, ଶରଶଯ୍ୟାରେ ଶୋଇଥାନ୍ତି ବୃଦ୍ଧ ପିତାମହ ଭୀଷ୍ମ। କାନ ଡେରି ଦ୍ରୌପଦୀର କଥା ବାକ୍ୟ ବାଣ ଶୁଣୁଛନ୍ତି। ଦ୍ରୌପଦୀ କହିସାରିବା ପରେ ହାତକୁ ଯୋଡ଼ିଦେଲା, ପିତାମହ, ମୋ କଥା ଯଦି ଆପଣଙ୍କୁ ଆଘାତ ଦେଇଥାଏ ଧୃଷ୍ଟତା କ୍ଷମା କରିବେ ପିତାମହ। ଯଦି ମୋ କଥା ଆପଣଙ୍କ ଆତ୍ମାକୁ, ମୋ ଉଦ୍ଦେଶ୍ୟ ନଥିଲା ଆପଣଙ୍କୁ ଆଘାତ ଦେବା ପାଇଁ, ମୋ ଉଦ୍ଦେଶ୍ୟ ନଥିଲା ଆପଣଙ୍କୁ କୌଣସି କଥା କହି ଆପଣଙ୍କ ମନ ଦୁଃଖ କରିବା ପାଇଁ, ମୁଁ ସେ ଉଦ୍ଦେଶ୍ୟ ନେଇ କହିନି ପିତାମହ। ହାତ ଯୋଡ଼ିଛନ୍ତି ବହୁ ଦ୍ରୌପଦୀ, ପିତାମହ ମୋତେ କ୍ଷମା କରିଦେବେ, ମୋ ଉଦ୍ଦେଶ୍ୟ ନୁହେଁ ଆପଣଙ୍କୁ ଅପମାନ କରିବା, ଆପଣ ବାଧ୍ୟ କଲେ ବୋଲି ମୁଁ କହିଲି, ମୋତେ କ୍ଷମା କରିଦେବେ ପିତାମହ। ଭୀଷ୍ମ ଶୋଇଛନ୍ତି ଶରଶଯ୍ୟାରେ, ଦି ବୁନ୍ଦା ଲୁହ ଝରି ପଡ଼ିଲା ଆଖିରୁ। ପିତାମହ ଭୀଷ୍ମ ଡାକିଲେ, ଏ ମା, ଏ ମା, ତୁ ଉଚିତ କଥା କହିଛୁ ମା, ତୁ ଉଚିତ କଥା କହିଛୁ, ଠିକ କଥା କହିଛୁ ତୁ। ମାରେ, ତୁ ଜାଣିଛୁ ଗୋଟେ କଥା ପଚାରିବି ତତେ, କହିବୁ? ଦ୍ରୌପଦୀ କହିଲେ, କଣ ପିତାମହ? ଭୀଷ୍ମ ପଚାରିଲେ, ଏ ମା, ତୋ ସ୍ୱାମୀ ଅର୍ଜୁନ ଯୋଉଦିନ ମତେ ଶର ମାରି ଆଜିକି 52 ଦିନ ହେଲା, 52 ଦିନ ହେଇଯିବ ତୋ ସ୍ୱାମୀ ମତେ ଶର ମାରିଲାଣି, 52 ଦିନ ହେଲା ମୁଁ ଏ ଶରଶଯ୍ୟାରେ ପଡ଼ିଛି। ଏ ବୋହୂ, ତୋ ସ୍ୱାମୀ ଯୋଉଦିନ ମତେ ଶର ବିଦ୍ଧ କରି ଦେହ ସାରା ଶର ଗୁଡାକ ବିଦ୍ଧ କରିଦେଲା, ମୁଁ ଏଠି ପଡ଼ି ରହିଲି, ମୁଁ ତ ସେଇଦିନ ମରିଯାଇଥାନ୍ତି ରେ, ଆଜି ପର୍ଯ୍ୟନ୍ତ କାହିଁକି ବଞ୍ଚି ରହିଛି ଜାଣିଛୁ? ଏ ମା, ମୋ ଦେହ ସାରା ଦେଖ, ହଜାର ହଜାର ଶର ଗୁଡାକ ଗଳିକି ଅଛନ୍ତି ମୋ ଦେହ ସାରା, ମତେ କେତେ ଯନ୍ତ୍ରଣା ହଉଛି ଜାଣିଛୁ? ଶୁଣ, ହଜାରେଟା ବିଛା, ହଜାରେଟା ବିଛା ଏକା ସାଙ୍ଗରେ ଯଦି ଡଙ୍କ ମାରନ୍ତି ଯେତିକି କଷ୍ଟ ହବ, ତାଠୁ ହଜାରେ ଗୁଣା ଅଧିକ କଷ୍ଟ ମତେ ହଉଛି ରେ ମା। ମୁଁ ଏ ଶର ଶଯ୍ୟାରେ ଶୋଇଛି, କାହିଁକି ଶୋଇଛି? ମୁଁ ତ ଇଚ୍ଛା ମୃତ୍ୟୁ ବର ପାଇଛି ନା, ମୁଁ ତ ମରିବିନି। ମୁଁ ଇଚ୍ଛା ମୃତ୍ୟୁ ବର, ଯେତେବେଳେ ଚାହିଁବି ମରିବି। ଯୋଉଦିନ ତ ସ୍ୱାମୀ ମତେ ଶର ମାରିଲା, ମୁଁ ତ ସେଇଦିନ ମରିଯାଇଥାନ୍ତି, କାହିଁକି ବଞ୍ଚିକି ରହିଛି ଜାଣିଛୁ? ଯୋଉଦିନ ଚାହିଁବି ମୁଁ ମରିବି, କାହିଁ ବଞ୍ଚି ରହିଛି? ମୋ ଜୀବନରେ ମୁଁ ସେଇଟା ଗୋଟେ ଭୁଲ କରିଦେଇଥିଲି ରେ ମା। ଆଜି ମରିବା ପୂର୍ବରୁ ମୁଁ ତତେ ମୋ ହୃଦୟର କଥା କହୁଛି। ମୋ ଜୀବନରେ ମୁଁ ସେଇଟା ଗୋଟେ ଭୁଲ କରିଦେଇଥିଲି। ଆଉ ଶୁଣ, ତା ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆଜିକି 52 ଦିନ ହେଲା ମୁଁ ମରୁନି, ମୁଁ ସେ କଷ୍ଟଟା ନିଜେ ନିଜେ ସହୁଛି। କାହିଁକି? କିଛି ତ ପ୍ରାୟଶ୍ଚିତ ହେଇପାରିବ, କିଛି ତ। ଆଉ ଗୋଟେ କଥା ଜାଣିଛୁ ମା, ମୁଁ ସେତେବେଳେ ତତେ ନୀତି ଉପଦେଶ ଦଉନଥିଲି, ଆଜି କାହିଁ ଦେଲି ଜାଣିଛୁ? ଦ୍ରୌପଦୀ ହାତ ଯୋଡ଼ିକି ଠିଆ ହେଇଛି। ଭୀଷ୍ମ କହିଲେ, ଏ ମା, ଯେତେବେଳେ କୁରୁ ସଭାରେ ତତେ ବିବସନା କରାଯାଉଥିଲା, ସେତେବେଳେ ଯୋଉ ଭୀଷ୍ମ ସେଠି ବସିଥିଲା, ସେ ଭୀଷ୍ମ ଦେହରେ ଯୋଉ ରକ୍ତ ପ୍ରବାହିତ ହଉଥିଲା, ଅସତ୍ ଅନ୍ୟାୟ ଖାଦ୍ୟର ରକ୍ତ ପ୍ରବାହିତ ହଉଥିଲା ମୋ ଦେହରେ। ମୁଁ ଦୁର୍ଯ୍ୟୋଧନର ଅନ୍ନରେ ପ୍ରତିପାଳିତ ଥିଲି ସେତେବେଳେ, ସେଇଥିପାଇଁ ଅନ୍ୟାୟ ଦେଖିଲେ ମଧ୍ୟ ମୋ ଦେହରେ କିଛି ହଉନଥିଲା। କିନ୍ତୁ ମାରେ, ଆଜି କାହିଁ କହୁଛି ଜାଣିଛୁ?
ତୋ ସ୍ୱାମୀ ଯୋଉ ହଜାର ହଜାର ଶର ମତେ ମାରି ଦେଇଛି ନା, ଯେତିକି ଅନ୍ୟାୟର ରକ୍ତ ଗୁଡାକ ମୋ ଦେହରେ ଥିଲା, ତୋ ସ୍ୱାମୀର ଶରଘାତରେ ସବୁ ରକ୍ତ ଗୁଡାକ ବାହାରି ଗଲାଣି ରେ। ଆଉ ମୋ ଦେହରେ ଅନ୍ୟାୟ ରକ୍ତ ନାହିଁ, ସେଇଥିପାଇଁ ପାଟିରୁ ନ୍ୟାୟପୂର୍ଣ୍ଣ କଥା ବାହାରୁଛି ମା। ମୋ ଭୁଲର ମୁଁ ପ୍ରାୟଶ୍ଚିତ କରୁଛି ଏ ଶର ଶଯ୍ୟାରେ ଶୋଇ। ହେ ଗୋବିନ୍ଦ, ହେ କୃଷ୍ଣ, ଏମିତି ଡାକିଦେଲେ। ଦ୍ରୌପଦୀ ଦୌଡ଼ି ଆସି ଭୀଷ୍ମଙ୍କ ପାଦକୁ ଧରି ପକେଇଲା। ପିତାମହ, ମୋର ଭୁଲ ହେଇଯାଇଛି ପିତାମହ, ମତେ କ୍ଷମା କରିଦେବେ ପିତାମହ, ମୋର ଭୁଲ ହେଇଯାଇଛି, ଆପଣଙ୍କୁ ଆଘାତ ଦବାର ଉଦ୍ଦେଶ୍ୟ ମୋର ନଥିଲା। ଭୀଷ୍ମ କହିଲେ, ମା, ତୋର କଣ ଭୁଲ? ତୋର ଆଉ ତୁ ଯୋଉ ଦଣ୍ଡ ପାଇଛୁ ମା, ସଂସାରରେ କେହି ସେ ଦଣ୍ଡ ପାଇବେନି। ଏ ମା, କୁଳବଧୂ ହୋଇ ଦିନେ ହୋଇଲୁ ଲାଞ୍ଛିତା, ଏତେ କଷ୍ଟ ଲେଖିଥିଲା କପାଳେ ବିଧାତା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଲକ୍ଷେ ରାଜାଙ୍କ ଭିତରେ କେତେ କଷ୍ଟ ତୁ ସେଦିନ ପାଇଥିଲୁ ଲୋ ମା। ଆଉ ହେ ଗୋବିନ୍ଦ, ତମକୁ ଅଶେଷ ଧନ୍ୟବାଦ, ତମକୁ ବହୁତ ଧନ୍ୟବାଦ ମୁଁ ଦଉଛି। କାହିଁକି ଦଉଛି ଜାଣିଛ? କୃଷ୍ଣ କହିଲେ କାହିଁକି? ଭୀଷ୍ମ କହିଲେ, ମୋ କୁଳର ବୋହୂକୁ ତ ଲଜ୍ଜା ନିବାରିଲ, ଯୁଗେ ଯୁଗେ କୀର୍ତ୍ତି ତୁମ୍ଭ ପରା ରଖିଦେଲ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ
ହେ କେଶବ,
ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯୁଗେ ଯୁଗେ ମୋ ବୋହୂର ଲଜ୍ଜା ନିବାରଣ ତମେ କଲ, ଏଥିପାଇଁ ତମ ପାଦ ତଳେ ମୋର ବିନମ୍ର ପ୍ରଣତି ଭଗବାନ। ଦ୍ରୌପଦୀ ଠିଆ ହେଇଛନ୍ତି, ମା କୁନ୍ତି ଠିଆ ହେଇଛନ୍ତି, ଭଗବାନ କୃଷ୍ଣ ଠିଆ ହେଇଛନ୍ତି। ପିତାମହ ଭୀଷ୍ମ ହାତ ଯୋଡ଼ିଲେ, ବିଦାୟ ନେବି ଭଗବାନ, ବିଦାୟ ନେବି, ବିଦାୟ ଦିଅ। ଏ ଯୁଧିଷ୍ଠିର, ଭୀମ, ଅର୍ଜୁନରେ ମୋ ପାଖକୁ ଆଇଲୁ ବାପା। ଅର୍ଜୁନ ଦୌଡ଼ିଗଲା ପାଖକୁ, ହାତ ପକେଇଦେଲେ ଅର୍ଜୁନ ହାତରେ। ଅର୍ଜୁନ, ଆଜ୍ଞା ପିତାମହ, ବିଦାୟ ନଉଛି ରେ ବାପା। କେତେ ଶର ମାରିଛୁ ରେ ମୋ ଦେହରେ। ଏ ଶର ଗୁଡାକ ମାରିଲା ବେଳେ ତୋ ଆତ୍ମାକୁ ଟିକେ କଷ୍ଟ ହେଲାନି ରେ ଅର୍ଜୁନ? ଇଏ ମୋ ପିତାମହ ବୋଲି ମୋ ଆଙ୍ଗୁଳି ଧରି ବାଟ ଚାଲୁଥିଲୁ, ତତେ ଖୁଆଇ ଦେଇଛି ରେ ଏଇ ହାତରେ। ଅର୍ଜୁନ, ଜୀବନରେ କେବେ ମନ ଦୁଃଖ କରିବୁନି ଯେ ମୁଁ ପିତାମହକୁ ମାରି ଦେଇଛି ବୋଲି। ମତେ ତୁ ମାରିନୁ ରେ, ମତେ ମୁଁ ନିଜେ ମାରି ଦେଇଛି, ମତେ ତୁ ମାରିନୁ, ମତେ ମୁଁ ମାରି ଦେଇଛି ରେ। କେବେ ମନରେ ଅବଶୋଷ କରିବୁନି, ଦୁଃଖ ଭାବନା ଆଣିବୁନି ବାପା। ଅର୍ଜୁନ ବୋହ ବୋହ କାନ୍ଦିଲା, ପିତାମହ କାହିଁକି ଏମିତି କହୁଛନ୍ତି? ଯୁଧିଷ୍ଠିର ଦୌଡ଼ି ଆଇଲେ ପାଖକୁ, ପାଦକୁ ଧରି ପକେଇଲେ। ପିତାମହ, ଆଉ କିଛି କହିବେନି? ନାଇଁ ଯୁଧିଷ୍ଠିର, କଣ କହିବି ଆଉ? ତମ ପାଖରେ କହିବା ବାଲା ତ ଜଣେ ଅଛି, ତମକୁ ଠିକ ମାର୍ଗରେ ପରିଚାଳିତ କରିବା ପାଇଁ ତ ଜଣେ ଅଛି, ଆଉ ତାଠୁ ବଡ ଆଉ କିଏ ଅଛି ଦୁନିଆରେ? ଜୀବ ଜଗତର ସେହି ଅଟନ୍ତି ଠାକୁର, ଶରଣ ସୋଦର ବାନା ଉଡୁଛି ତାଙ୍କର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସବୁ ପତିତ ପାବନ ବାନା ତମର ଉଡୁଛି। ହାତ ଯୋଡ଼ିକି ପିତାମହ ବିଦାୟ ନଉଛି ଆଜ୍ଞା, ବିଦାୟ ନଉଛି ମୁଁ।
ହେ ଭଗବାନ, ସମସ୍ତେ ଥାଅ, ଶାନ୍ତିରେ ଥାଅ। ଭୀଷ୍ମ ନଉଛନ୍ତି ବିଦାୟ। ଏତେ ବଡ଼ ପ୍ରତିଭା, ଏଡ଼େ ବଡ଼ ଅମଳିନ ଦୀପ ଶିଖା ଆଜି ଲିଭିବାକୁ ବସିଲା। ସମସ୍ତେ ଠିଆ ହେଇଛନ୍ତି। ପିତାମହ ଭୀଷ୍ମଙ୍କର ଅନ୍ତିମ ଯାତ୍ରା, ଅନ୍ତିମ ପ୍ରସ୍ତୁତି। ଭୀଷ୍ମ ଏଇଠି ହାତ ଗୋଡ଼ିଲେ, ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟାଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। କଣ ଗାଇଲେ? ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟାଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ, ତୁମେ ଭକତ
ବନ୍ଧୁ ଭକ୍ତ ବତ୍ସଳ,
ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ଖେଳ ଭାଙ୍ଗି ଦିଅ ନା ପ୍ରଭୁ। ବିଦାୟ ନେଇ ଚାଲିଗଲେ ପିତାମହ ଭୀଷ୍ମ। ସମସ୍ତଙ୍କ ଆଖିରେ ଲୁହ। ବାପା ମା, ଇଏ ଥିଲା ଭୀଷ୍ମଙ୍କର ଜନ୍ମ ପାଖରୁ ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ଉପାଖ୍ୟାନ। ଆଜି ତ ଆମର ବି ସମୟ ସାଥ ଦଉନି, ସମୟ ବି ଆମ ପାଖରୁ ବିଦାୟ ନେଇଗଲାଣି। ଏଣେ ପିତାମହ ଭୀଷ୍ମ ବିଦାୟ ନେଲେ, ପାଣ୍ଡବମାନେ ଭଗବାନ କୃଷ୍ଣଙ୍କ ସହିତ କୁରୁକ୍ଷେତ୍ର ପଡ଼ିଆରୁ ବିଦାୟ ନେଲେ, ଓଟିଭିର ସମୟ ମଧ୍ୟ ଆମ ପାଖରୁ ବିଦାୟ ନେଲା। ଆମେ ମଧ୍ୟ ଆପଣମାନଙ୍କ ନିକଟରୁ ବିଦାୟ ନେବୁ। ବିଦାୟ, କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଅସଲି ମହୁ ନକଲି ମହୁ କେମିତି ଆମେ ଚିହ୍ନିବା? କୋଉଟା ଅସଲି ମହୁ, କୋଉଟା ନକଲି ମହୁ? ମନେ ରଖିବେ, କେତୋଟି କଥା କହୁଛି। ଅସଲି ମହୁ ଯିଏ, ଆପଣ ଖଣ୍ଡେ ଧଳା କାଗଜ ଆଣିବେ। ଧଳା କାଗଜରେ ଅସଲି ମହୁ ଗୋଟେ ଠୋପା ପକେଇ ଦିଅନ୍ତୁ, ଦି ଚାରି ଠୋପା ପକେଇ ଦିଅନ୍ତୁ। ଆପଣ କାଗଜରେ ପାଣିଟା ପକେଇଲେ ଯେମିତି ପଛପଟ ଛାପା ହେଇଯାଏ କାଗଜ ପଛପଟଟା, ଅସଲି ମହୁ ଯିଏ ତାକୁ କାଗଜରେ ପକେଇଲେ ପଛପଟରେ ଛାପା ଆଦୌ ହବନି। ମନେ ରଖିବେ, ଆଦୌ ଛାପା ଆସିବନି ପଛପଟ। ଅସଲି ଜାଣିବେ ଏଇଟା ଅସଲି ମହୁ। ଯଦି ଛାପା ଆସିଲା, ପାଣି ପକେଇଲା ବେଳେ ଯେମିତି ଛାପା, ସେମିତି ଛାପା ଯଦି ଆସିଲା, ଜାଣିବେ ଏ ମହୁ ଅସଲି ନୁହଁ। ନମ୍ବର 2, ଅସଲି ମହୁ ଯଦି ହେଇଥିବ, ଗୋଟେ ସୂତା କନାରେ ସଳିତା କରିଦିଅନ୍ତୁ, ଅସଲି ମହୁରେ ସଳିତାଟାକୁ ବୁଡ଼େଇ ଦିଅନ୍ତୁ, ଡିଆସିଲ କାଠି ଲଗେଇ ଦିଅନ୍ତୁ। ଯଦି ଅସଲି ମହୁ ହୋଇଥିବ, ଘିଅ ଦୀପରେ ସଳିତା ଯେମିତି ଜଳେ, ଏ ମହୁ ଦ୍ୱାରା ବୁଡ଼ା ହେଇଥିବା ସଳିତା ଆରାମରେ ଜଳିବ। ଯଦି ନକଲି ମହୁ ହୋଇଥିବ, ତାହେଲେ ଚଡ଼ଚଡ଼ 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 ଶବ୍ଦ ହେବ। ମନେ ରଖିବେ। ଆଉ ଗୋଟେ ପ୍ରମାଣ ଦେଉଛି। ଟିକେ ମହୁ ଗୋଟେ ଚୌପତି ଫୌପତିରେ ଚୌପତିରେ ରଖିଦେଇକି ବାହାରେ ଥୋଇ ଦିଅନ୍ତୁ କୁକୁର ପାଖରେ। ଯଦି ଅସଲି ମହୁ ହେଇଥିବ, କୁକୁର କେବେ ଖାଇବ ନାହିଁ। ଅସଲି ମହୁ କୁକୁର କେବେ ବି ଖାଇବ ନାହିଁ। ନକଲି ମହୁ ହେଇଥିଲେ କୁକୁର ଖାଇଦେବ। ଜାଣି ଅସଲ ମହୁ କୋଉଟା ଜାଣି ତାପରେ ତାକୁ ବ୍ୟବହାର କରନ୍ତୁ, ଆ ଦ୍ୱାରା ମଙ୍ଗଳ ହେଇଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ନାରାୟଣ
ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଗୁରୁ ଗୋବିନ୍ଦାୟ ନମଃ।